କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କୋଠାଘର ନିକଟସ୍ଥ ବୈତରଣୀ ନଦୀରୁ ଏକ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ଘର ହେଉଛି ପାଟଣା ଥାନା ଅନ୍ତର୍ଗତ ମିରିଖୋଜି ପଞ୍ଚାୟତ ଅନ୍ତର୍ଗତ ମାଟିଖଣି ଗ୍ରାମର ସତ୍ୟବାନ କମାର। ସେ ମଙ୍ଗଳବାର ଦିନଠାରୁ ନିଖୋଜ ଥିଲେ। ତାଙ୍କର ମୃତଦେହ କୋଠାଘର ନିକଟସ୍ଥ ବୈତରଣୀ ନଦୀରେ ଭାସୁଥିବା ଦେଖି ଗ୍ରାମବାସୀ ଘଟଗାଁ ଥାନାକୁ ଖବର ଦେଇଥିଲେ। ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଟଣା ଅଗ୍ନିଶମ ବାହିନୀ ସହଯୋଗରେ ମୃତଦେହକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ଓ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଗୌରୀ ନାୟକ, ସରପଞ୍ଚ ଡୁମୁରିଆ। ଆଜି ଦିନ 12ଟା ପାଖାପାଖି ଏକ ଅଜଣା ଶବ, ପ୍ରାୟ ମଧ୍ୟମ ବୟସ୍କ, 50 ପାଖାପାଖି ହେବ, ମୃତ ଶରୀର ଭାସି ଆସି ଗୋଟେ ପଥରରେ ଲଟକିଥିଲା। ତାକୁ ଘଟଗାଁ ପୋଲିସ ଏବଂ ପାଟଣା ଫାୟାର ମାନଙ୍କ ସହାୟତାରେ କୂଳକୁ ଆଣିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପରିଚୟ ମିଳିନି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ସହ କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।